ବୁର୍ଲା ମେଡିକାଲରେ ପାରାକୁଏଟ କୀଟନାଶକ ପିଇ ଗତ 3 ଦିନ ମଧ୍ୟରେ ଭର୍ତ୍ତି ହୋଇଛନ୍ତି 7 ଜଣ। ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ମୁତାବକ କେବଳ ଏହି ମାସରେ 13 ଜଣ ପାରାକୁଏଟ କୀଟନାଶକ ପିଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେଥିରୁ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କୁହାଯାଉଛି, ଦେଢ଼ ବର୍ଷ ମଧ୍ୟରେ 162 ଜଣ କୀଟନାଶକ ପିଇ ବୁର୍ଲାରେ ଭର୍ତ୍ତି ହୋଇଥିଲେ। ସେଥିରୁ 157 ଜଣଙ୍କର ମୃତ୍ୟୁ ହୋଇଛି।
ପାରାକୁଇଟ୍ ହେଇଛି।
କେବେ ଖାଇଲେ?
14 ତାରିଖ ସାର୍।
ଆଚ୍ଛା, ବର୍ତ୍ତମାନ କଣ୍ଡିସନ ଧୀରେ ଧୀରେ ବିଗିଡ଼ୁଛେ କି ଟିକେ ଠିକ୍ ଅଛି?
ଟିକେ ଠିକ୍, ଯାହା ମୋର ଅନୁମାନରେ ଟିକେ ଭଲ ଲାଗୁଛି ଭଳି ଲାଗୁଛି।
ଦେଖନ୍ତୁ, ପାରାକୁଏଟ୍ର ଯେଉଁ ଫାଟାଲିଟି ବା ତାର ଯେଉଁ କମ୍ପ୍ଲିକେସନ୍ ଆମେ ସରକାରଙ୍କୁ ସିନିୟର ରେସିଡେଣ୍ଟ ଡକ୍ଟର ସଂଘ 10 ମାସ ଆଗରୁ ଜଣାଇ ଦେଇଥିଲୁ। ତାପରେ ଯେହେତୁ ସରକାରଙ୍କର ପ୍ରଶ୍ନ ଉତ୍ତର ମିଳିଲାନି, ଆମେ ପୁଣି ଥରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ପୁଣି ଆଉ ଥରେ ଲେଟର୍ ଲେଖିଲୁ। ତା ଉପରେ ପୁଣି ସୁପରିଟେଣ୍ଡେଣ୍ଟ ମହୋଦୟ ଲେଖିଲେ। ତାପରେ ଯେତେବେଳେ ଏଠି ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟ ସଚିବ ଏଠିକୁ ଆସିଥିଲେ, ଆମେ ତାଙ୍କୁ ଲିଖିତ ଭାବରେ ଗୋଟେ ଦାବି ପ୍ରଦାନ କଲୁ ଯେ ପାରାକୁଏଟ୍କୁ ସମୂହ ସ୍ୱାର୍ଥ ଦେଖି ବ୍ୟାନ୍ କରିଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସରକାର ପଦକ୍ଷେପ ନେଇନାହାନ୍ତି ଆଉ ଦିନକୁ ଦିନ ଗୋଟେ ପରେ ଗୋଟେ ରୋଗୀ ଭର୍ତ୍ତି ହେଉଛନ୍ତି ଏବଂ ଯେହେତୁ ତାର ଆଣ୍ଟିଡୋଟ୍ ନାହିଁ, ଆମ ପକ୍ଷରେ ଅସମ୍ଭବ ହେଉଛି ତାଙ୍କୁ କେମିତି ଭାବେ ତାଙ୍କୁ ବଞ୍ଚେଇବା।
ଡାକ୍ତରମାନଙ୍କ ସୂଚନା ମୁତାବକ ପାରାକୁଏଟ ପିଇବା ପରେ ବଞ୍ଚିବା ସମ୍ଭାବନା କ୍ଷୀଣ। ଏହି ବିଷକୁ କାଟିବା ଭଳି ଔଷଧ ନାହିଁ। ଦେଖନ୍ତୁ ଏ ଝିଅକୁ। କଳିଙ୍ଗ ଟିଭି ପହଞ୍ଚିଲା ବେଳକୁ ଜୀବନ ସହ ସଂଘର୍ଷ କରୁଥିଲା। କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜିଦେଲା। ପଶ୍ଚିମ ଓଡ଼ିଶାରେ ଏହି କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ ଘଟଣା ଅଧିକ। ତେଣୁ ଏହି କୀଟନାଶକକୁ ବ୍ୟାନ୍ କରିବାକୁ ବୁର୍ଲା ଡାକ୍ତରମାନେ କୃଷି ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି।
अगर 20 टू 30 ml भी कोई पैराक्वेट पॉइजन कंज्यूम किया है तो उस पेशेंट में भी मोर देन 95% मोर्टेलिटी होता है। यहाँ पे जैसे हम लोग का रिकॉर्ड है, जो सर कुछ दिन पहले देख रहे थे, बता रहे थे कि अराउंड 177 पेशेंट्स में ओनली 3 पेशेंट सर्वाइव कर पाए हैं, बाकी मैक्सिमम पेशेंट्स का डेथ हो गया है।
ପାରାକୁଇଟ୍ଟା ଆମର ଦେଖ, ଯେତେବେଳେ ଦେଖିଲେ ବି ମାନେ କାଲି 6ଟା ପେସେଣ୍ଟ ଆସିଛନ୍, ଫିର୍ ବି ମାନେ ସରକାର ଏଇଟା ବନ୍ଦ କରିଦେବାର କଥା। ଯେହେତୁ ବେସିକଲି ମାନେ ଏଇଟା ଯେନ୍ ଖାଉଛନ୍ ଆମର ଚାଷୀ ଫ୍ୟାମିଲିର, ସେମାନେ ଡେଲି ଗୋଟେ ଡେଲି ଗୋଟେ, ମାନେ ଏଇଟା ମାନେ ବହୁତ ଏଫେକ୍ଟିଭ ସାର୍।
ଧାନ କ୍ଷେତରେ ଘାସ ମାରିବାକୁ ପାରାକୁଏଟ କୀଟନାଶକ ବ୍ୟବହାର ହୋଇଥାଏ। ବଜାରରେ ବି ଏହା ସହଜରେ ଉପଲବ୍ଧ ହେଉଛି। ତେଣୁ ଏହି କୀଟନାଶକକୁ ବ୍ୟାନ୍ କରିବାକୁ ବାରମ୍ବାର ଦାବି ହୋଇଆସୁଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।